ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପରିବା ଡାଲିର ଖେଚୁଡ଼ି ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ମୁଗ ଡାଲିଟା ହାଲକା ଭାବରେ ଭାଜି ନେବା। ପ୍ରଥମେ ଗ୍ୟାସ୍ ଅନ୍ କରିବା, ଗୋଟେ ପ୍ୟାନ୍ ବସାଇବା। ପ୍ୟାନ୍ ଗରମ ହେଲେ ତେଲ ଦେବା। ତେଲ ଗରମ ହେଲା ପରେ ଆଳୁ କୋବିଟା ଭାଜି ନେବା। ତେଜପତ୍ର ଦେବା, ଶୁଖିଲା ଲଙ୍କା ଦେବା, ଜିରା ଦେବା, କଞ୍ଚା ଲଙ୍କା ଦେବା, ଅଦା ଦେବା, ଡାଲଚିନି, ଲବଙ୍ଗ, ଗୁଜୁରାତି ଦେବା। ହାଲକା ଭାବରେ ଭାଜି ନେଲା ପରେ ଟମାଟୋ ଦେବା। ଟମାଟୋଟା ଭାଜି ହେଇଗଲା ପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେବା। ଏବେ ପରିବାଟା ମସଲା ସହିତ ହାଲକା ଭାବରେ ଭାଜି ନେବା। ଏବେ ଧୋଇକି ରଖିଥିବା ଚାଉଳ, ମୁଗ ଡାଲି ଦେଇଦେବା। ଏବେ ଗରମ ପାଣି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ନଡ଼ିଆ କୋରା ଦେବା। ସ୍ୱାଦ ଅନୁସାରେ ଚିନି ଦେବା। ଧନିଆ ପତ୍ର ଦେବା। ଭଜା ଜିରା ଗୁଣ୍ଡ ଦେବା। ଗରମ ମସଲା ଗୁଣ୍ଡ ଦେବା।
ଘିଅ ଦେବା।